ଡାକ୍ତରଖାନାରୁ ଅଳିଆ ଆବର୍ଜନା ସଫା କଲେ ଫାଣ୍ଡି ଅଧିକାରୀ। କେବଳ ଆଇନ ଶୃଙ୍ଖଳା ରକ୍ଷା କରିବା ପୋଲିସର କର୍ତ୍ତବ୍ୟ ସେ କଥା ନୁହେଁ, ସମାଜ ପାଇଁ ଅନେକ ଭଲ କାମ କରାଯାଇପାରିବ ଏବଂ ତାହା ହିଁ ହେବ ମାନବିକତାର ପ୍ରକୃତ ପରିଚୟ। ଆମେ କହୁଛୁ ଜଣେ ଯୁବ ପୋଲିସ ଅଧିକାରୀଙ୍କ କଥା। ଦୀର୍ଘ ବର୍ଷ ବର୍ଷ ଧରି ଅଳିଆ ଆବର୍ଜନା ଏବଂ ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇପଡ଼ିଥିବା ମାହାଙ୍ଗା ଅଞ୍ଚଳରେ ଥିବା ଏକ ସରକାରୀ ହସ୍ପିଟାଲର କଥା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ସରକାରୀ ହସ୍ପିଟାଲ। ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି ପୂର୍ବ ମାହାଙ୍ଗାର 50,000ରୁ ଅଧିକ ଜନସାଧାରଣ। କିନ୍ତୁ ଏଠାରେ ରୋଗୀ ସେବା ପାଇଁ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କର କେବଳ ଯେ ଅଭାବ ରହିଛି ସେ କଥା ନୁହେଁ, ବରଂ ହସ୍ପିଟାଲ ଭିତରକୁ ପ୍ରବେଶ କଲେ ମନରେ ଭ୍ରମ ସୃଷ୍ଟି ହୁଏ। ଅଳିଆ ଆବର୍ଜନା ଏବଂ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଏହି ସରକାରୀ ଡାକ୍ତରଖାନାଟି ପ୍ରତି କାହାର ଯେମିତି ଦୃଷ୍ଟି ପଡ଼େନି। କିନ୍ତୁ ଏହି ଅବ୍ୟବସ୍ଥାକୁ ଅତି ନିକଟରୁ ଦେଖୁଥିବା ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡିର ଯୁବ ପୋଲିସ ଅଧିକାରୀ ତପନ କୁମାର ନାୟକ ଏହି ଅବ୍ୟବସ୍ଥାକୁ ସୁଧାରିବା ପାଇଁ ଅଣ୍ଟା ଭିଡ଼ିଥିଲେ, ଯାହାକୁ ଆଜି ସବୁରି ମୁହଁରେ ତାଙ୍କରି ପ୍ରଶଂସା। ଲୋକେ କହୁଛନ୍ତି ପୋଲିସ ହବ ତ ଏମିତି। ତପନ ବାବୁଙ୍କ ସହିତ ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇଥିଲେ ଯୁବ ସାମ୍ବାଦିକ ବିବେକାନନ୍ଦ ଦାସ, ସମାଜସେବୀ ବିପିନ ସ୍ୱାଇଁ, ସାମାଜିକ କର୍ମୀ ପ୍ରହ୍ଲାଦ ପଣ୍ଡା, ପବିତ୍ର ପ୍ରଧାନ, ତ୍ରିବିକ୍ରମ ନାଥ ପ୍ରଧାନ, ପ୍ରତାପ ପ୍ରଧାନ, ମାଜିଦ ଖାଁ, ଲୋକନାଥ ନାୟକ, ସୁଧାଂଶୁ ସାହୁ, ନିଶିକାନ୍ତ ରଣା, ପ୍ରୀତିସାରଥୀ ଭୂୟାଁ, ମାନସ ସାହୁ ଏବଂ ଆନନ୍ଦ ଦାସ ପ୍ରମୁଖ ଅନେକ ସହଯୋଗୀ। ଏମାନଙ୍କ ପାଇଁ ହସ୍ପିଟାଲ ପରିସର ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଫାଣ୍ଡି ଅଧିକାରୀ ଏବଂ ତାଙ୍କ ସହିତ ସାମିଲ ସାମାଜିକ କର୍ମୀମାନଙ୍କୁ ଲୋକେ ତାରିଫ କରିବାକୁ ଭୁଲି ନାହାନ୍ତି। Bureau report, Odisha mobile TV.